ବାତ୍ୟା ସିତ୍ରାଙ୍ଗ, ଯାହାକୁ ସମ୍ଭାବ୍ୟ ବାତ୍ୟା ବୋଲି ଆମେ କହୁଛେ, ସେ ବାତ୍ୟା ଓଡ଼ିଶା ଉପକୂଳରେ ସିଧା ମାଡ଼ ହେବ ନାହିଁ। ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଯାହା କୁହାଯାଉଛି ଯେ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଇଯିବ। ଆଜି ଲଘୁଚାପ କ୍ଷେତ୍ରଟିରେ ପରିଣତ ହେଇଛି, ଧୀରେ ଧୀରେ ବଳ ଗୋଟଉଛି, ଆହୁରି ଘନୀଭୂତ ହୋଇ 22 ତାରିଖରେ, ଅର୍ଥାତ୍ ଗୋଟିଏ ଦିନ ପରେ 22 ତାରିଖରେ ଇଏ ପରିଣତ ହେବ ଅବପାତରେ ଏବଂ 23ରେ ଇଏ ଗଭୀର ଅବପାତରେ ପରିଣତ ହେବ। 24ରେ ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ଉପକୂଳ ପାଖାପାଖି ହେଇ ଇଏ ରିକର୍ଭ କରିବ, ସିଧା ମାଡ଼ ହେବନି। ଇଏ ଗୋଟିଏ କର୍ଭ ନେଇ ଇଏ ବାଂଲାଦେଶ, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ପ୍ରସ୍ତୁତ ରହିବାକୁ 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ବୋଲି ସେ କହିଛନ୍ତି। ମେଡିସିନ, ପିଇବା ପାଣି, ଡଙ୍ଗା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ପ୍ରସ୍ତୁତ କରାଯାଉଛି। କଲ୍ୟାଣ ମଣ୍ଡପକୁ ମଧ୍ୟ ବ୍ୟବହାର କରାଯାଇପାରିବ। 7ଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଉପକୂଳବର୍ତ୍ତୀ 7 ଜିଲ୍ଲା ପୂର୍ବରୁ ଆମେ ଆପଣଙ୍କୁ କହିସାରିଛୁ। ସଜାଗ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହା ସୂଚନା ହସ୍ତଗତ ହେଉଛି ଯେ ରାଜସ୍ୱ ମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ଆପଣ କିଛି ରିଭ୍ୟୁ ରହୁଛି କି?
ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ରିଭ୍ୟୁ ନିଆଯିବ। ଆମେ ତ ପ୍ରତିଦିନ କଥା ହେଉଛୁ, ପ୍ରତିଦିନ ରିଭ୍ୟୁ କରୁଛୁ।
ଓଡ୍ରାଫ, ଏନଡିଆରଏଫ, ଫାୟାର ଏସବୁ?
ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ମ୍ୟାଡ଼ାମ, ଉପକୂଳବର୍ତ୍ତୀ 6ଟା।
ହଁ, 7ଟା ଜିଲ୍ଲା ଉପରେ ନଜର ଅଛି ଏବଂ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ, ସେମାନେ ସଜାଗ ରହିବେ। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ତାପରେ କାର୍ଯ୍ୟକ୍ରମ।